ଏକାଦଶୀର ଯେଉଁ ମହିମା, ଏକାଦଶୀରେ ରାତି ସାରା ଉଜାଗର ରହି ଦୀପଦାନ କରାଯାଏ, ପରଦିନ ପାରାୟଣ ପରେ କେବଳ ଫଳ ପ୍ରସାଦ ଗ୍ରହଣ କରାଯାଏ। ଏକାଦଶୀର ମାହାତ୍ମ୍ୟ କ'ଣ? ହନୁମାନଜୀଙ୍କର ଆଳତୀ ଆପଣମାନେ ଦର୍ଶନ କରିବେ। ସାକ୍ଷାତ ଏକାଦଶ ରୁଦ୍ର ହନୁମାନଜୀ। ହନୁମାନ କିଏ ହବ ମହାବୀରଙ୍କ ପରି? ମହାବୀରଙ୍କ ପରି କିଏ ହବ? ହନୁମାନଜୀଙ୍କ ପରି କିଏ ହବ? ସଙ୍କଟ ମୋଚନ ବୀର ହନୁମାନ, ରାମଦୂତ ମହାଜ୍ଞାନୀ, ମହାବୀର ରାମଦୂତ ମହାଜ୍ଞାନୀ। ଆଳତୀ ଆରମ୍ଭ ହେଲା, ଟିକେ ପ୍ରଣାମ କରିଦେବା। ଅତୁଳିତ ବଲଧାମಂ ହେମ ଶୈଲାଭଦେହଂ ଦନୁଜବନ କୃଶାନୁಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣାମଧୀଶଂ ରଘୁପତି ପ୍ରିୟ ଭକ୍ତಂ ବାତ ଜାତಂ ନମାମି। ରଘୁପତି ପ୍ରିୟ ଭକ୍ତଂ ବାତ ଜାତಂ ନମାମି। ଯାହାଙ୍କର ଗୁଣ ସ୍ୱୟଂ ରଘୁନାଥ ନିଜ ମୁଖରେ ଯାହାଙ୍କର ପ୍ରଶଂସା କରିଛନ୍ତି ଜଗନ୍ନାଥ ମହାପ୍ରଭୁ, ହନୁମାନଜୀ ମହାରାଜ ଦର୍ଶନ କରୁଛନ୍ତି ମହାବୀରଙ୍କର ଆଳତୀ। ଦକ୍ଷିଣ ଦ୍ୱାର ହନୁମାନଜୀଙ୍କର ଆଳତୀ, ଦକ୍ଷିଣ ଦ୍ୱାର ମହାବୀରଙ୍କର ଆଳତୀର ଆପଣମାନେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଆଜି ସୋମବାର, ପବିତ୍ର ସଫଳା ଏକାଦଶୀ। ତ ଏଇ ଏକାଦଶୀର ମାହାତ୍ମ୍ୟ କ'ଣ, ଟିକେ ସଂକ୍ଷିପ୍ତରେ ଆମେ ଏକାଦଶୀର ମାହାତ୍ମ୍ୟ ସମ୍ପର୍କରେ ଶ୍ରବଣ କରିଦେବା। ଏ ଏକାଦଶୀର ମହିମା, ଚମ୍ପାବତୀ ନଗରର ରାଜା ରାଜର୍ଷି ମହିଷ୍ମତିଙ୍କର ପୁତ୍ର ଯିଏ ହେଉଛନ୍ତି ଲୁମ୍ବକ, ସେ ଭାରି ଦୁରାଚାରୀ ଥିଲେ। ଦୁରାଚାରୀ ହେବାରୁ ରାଜା ତାଙ୍କୁ ରାଜ୍ୟରୁ ବାହାର କରିଦେଇଥିଲେ। ସେ ଜଙ୍ଗଲରେ ରହିକିରି ଫଳମୂଳ ପଶୁପକ୍ଷୀଙ୍କର ମାଂସ ଆଦି ଖାଇକିରି ଗୋଟେ ପୁରୁଣା ଅଶ୍ୱତ୍ଥ ବୃକ୍ଷ ତଳେ ବାସ କରୁଥିଲେ। ଥରେ କ'ଣ ହେଇଛି, ଶୀତ ଦିନରେ ପ୍ରବଳ ଶୀତ ଓ ଖାଦ୍ୟ ଭାବରୁ ସାରା ରାତି କାତର ହେଇକିରି, ମାନେ ଭୋକ ଉପାସରେ ରହିକିରି ନିଜର ସବୁ ପାପକର୍ମ ନିମିତ୍ତ ଅନୁତାପ କରୁ କରୁ ଭଗବାନ ବିଷ୍ଣୁଙ୍କର ନାମ ଉଚ୍ଚାରଣ କରି ନିଜର ପାପ ନିମିତ୍ତ ତାଙ୍କୁ କ୍ଷମା କରିବା ପାଇଁ ପ୍ରାର୍ଥନା କଲେ ପ୍ରଭୁଙ୍କୁ। ରାତି ଶେଷ ହେଲା ବେଳକୁ ସେମିତି ଜପ କରୁ କରୁ ପ୍ରବଳ ଶୀତରେ ତାଙ୍କର ଚେତନା ଲୋପ ପାଇଗଲା। ଆଉ ଚେତନା ଫେରିବା ବେଳକୁ ଦ୍ୱିପହର ହେଇଗଲାଣି। ଦୁର୍ବଳ ପାଦରେ ଉଠିକିରି କିଛି ଫଳ ସଂଗ୍ରହ କରି ସେହି ଫଳକୁ ନାରାୟଣଙ୍କୁ ସମର୍ପଣ କରି ଯେତେବେଳେ ଭୋଜନ କଲେ, ଆଉ ସେଇ ଦିନଟି ଥିଲା ହେଲା ପୌଷ କୃଷ୍ଣ ଏକାଦଶୀ। ମାନେ ଏକାଦଶୀର ମହିମା ଦେଖନ୍ତୁ କେତେ। ସିଏ ଜାଣିନାହାନ୍ତି ଆଜି ଏକାଦଶୀ କି କ'ଣ, ଅଜାଣତରେ ଉପବାସ ରହିଯାଇଛନ୍ତି, ଜାଣିନାହାନ୍ତି ଆଜି ଏକାଦଶୀ, ଅମୁକ କରିବି ସମୁକ କରିବି, ଫଳାହାର କରିବି, ବ୍ରତ କରିବି, ଏତେ ଏହି ନିୟମରେ ରହିବି ନା, ଅଜାଣତରେ। ଆହା, ମହାବୀରଙ୍କର ଦେଖନ୍ତୁ, କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା, ହାଥ ବଜ୍ର ଔ ଧ୍ୱଜା ବିରାଜେ, କାନ୍ଧେ ମୁଞ୍ଜ ଜନେଉ ସାଜେ। ମଙ୍ଗଳ ମୂର୍ତ୍ତି ହନୁମାନଜୀଙ୍କର ମଙ୍ଗଳମୟ ସ୍ୱରୂପ, ମଙ୍ଗଳ ମୂର୍ତ୍ତି ପରା। ମୁହଁ ଦେଖିଦେଲେ ସବୁ ଅମଙ୍ଗଳ ନାଶ ଯାଏ। କିନ୍ତୁ ହନୁମାନଜୀ ହେଉଛନ୍ତି ଦେଖନ୍ତୁ ଏତେ ଶୀଳବାନ, ଏତେ ଗୁଣବାନ, ବଳବାନ। ଅତୁଲିତ ବଲଧାମ ହେମ ଶୈଲାଭ ଦେହಂ। ଯିଏ ବଳବାନ ହେଇଥାଏ ସେ ଶୀଳବାନ କେତେବେଳେ ହେଇନଥାଏ। ଯିଏ ବଳବାନ ସେ ଶୀଳବାନ ହବ ହବନି। ଯାହା ପାଖରେ ବଳ ଅଛି ସେ କାହାକୁ ମାନିବ? କିନ୍ତୁ ହନୁମାନଜୀ କେମିତି ବସିଛନ୍ତି ପ୍ରଭୁଙ୍କର ଚରଣ ଅରବିନ୍ଦ ଯୁଗଳରେ, ମଥାକୁ ଚାହିଁ ରହିଛନ୍ତି ପ୍ରଭୁଙ୍କର ଚରଣ ପଙ୍କଜକୁ, ରାମ ରାମ ଜପ କରୁଛନ୍ତି, ହାତକୁ ଯୋଡ଼ିକିରି କରପତ୍ରକୁ ଯୋଡ଼ିକିରି ବସିଛନ୍ତି ହନୁମାନଜୀ। ଯିଏ ବଳବାନ ସେ ଶୀଳବାନ ହବନି, କିନ୍ତୁ ହନୁମାନ ହେଉଛନ୍ତି ଅତୁଲିତ ବଳଧାମ, ଗୁଣର ନିଧାନ, ଶୀଳବାନ, ଅତ୍ୟନ୍ତ ଶାନ୍ତ, ସାକ୍ଷାତ ଶଙ୍କର, ଏକାଦଶ ରୁଦ୍ର ହନୁମାନଜୀ। ଆଳତୀ କୋଉଠି ଆଗ ରଖିଲେ? ବକ୍ଷରେ, ହୃଦୟରେ ରଖିଲେ। କାରଣ ହୃଦୟରେ ରାମ, ଭଗବାନ ହନୁମାନଜୀ ମହାରାଜଙ୍କର ହୃଦୟରେ, ଯାହାଙ୍କ ହୃଦୟରେ ବିରାଜ ଶ୍ରୀରାମ କର ଧରି ଧନୁଶର, ହୃଦୟରେ ଯାହାଙ୍କର ବିରାଜମାନ କରିଛନ୍ତି ଭଗବାନ, ଆଗ ହୃଦୟରେ ଦେଖେଇଲେ ମହାରାଜଜୀ ଆଳତୀ, ତାପରେ ପରେ ମୁଖମଣ୍ଡଳ। ଏ ପବିତ୍ର ଆଜି ଏକାଦଶୀ, ସଫଳା ଏକାଦଶୀର ଏ ପାବନ ତିଥିରେ ସନ୍ଧ୍ୟା ସମୟରେ ଆପଣମାନେ ହନୁମାନଜୀ ମହାରାଜଜୀଙ୍କର ଆଳତୀର, ଦିବ୍ୟ ଆଳତୀର ଦର୍ଶନ କରୁଛନ୍ତି। ମଙ୍ଗଳମୟ ହନୁମାନଜୀ। ତ ସେ ଯୋଉ କ'ଣ କଲେ, ଯିଏ ଏକାଦଶୀ କରୁଥିଲେ ତାଙ୍କର ଅଜାଣତରେ ଏଇ ଏକାଦଶୀ ବ୍ରତ ପାଳନ କରିଥିବାରୁ ତାଙ୍କର ହୃଦୟ ପରିବର୍ତ୍ତନ ହେଇଗଲା, ଆଉ ସିଏ ପବିତ୍ର ଜୀବନ ଯାପନ କଲେ। ରାଜା ଏକଥା ଜାଣିକିରି ପୁତ୍ରକୁ ରାଜ୍ୟକୁ ଫେରେଇ ଆଣିଲେ। ଲୁମ୍ବକ ରାଜା ହେଇକିରି ବସିଲେ, ରାଜସୁଖ ଭୋଗ କଲେ, ଅନ୍ତକାଳରେ ବୈକୁଣ୍ଠ ପ୍ରାପ୍ତ କଲେ, ବୈକୁଣ୍ଠ ଲୋକ ପ୍ରାପ୍ତ ହେଲା ତାଙ୍କୁ। ଇଏ ଏକାଦଶୀର ମହିମା। ଏକାଦଶୀର ଏତେ ମହିମା କିଏ କହିବ, ଅବର୍ଣ୍ଣନୀୟ। ଏ ସତ୍ୟ ଯୁଗର ଘଟଣା। ସଫଳ ଏକାଦଶୀର ଯୋଉ କଥା ଆପଣମାନେ ସଂକ୍ଷିପ୍ତରେ ଶ୍ରବଣ କରୁଥିଲେ, ଇଏ ସତ୍ୟ ଯୁଗର ଘଟଣା। ଇଏ ସତ୍ୟ ଯୁଗରେ ଏପରି ହୋଇଥିଲା। ଆମର ଦେଖନ୍ତୁ କୋଉ ଯୁଗରେ କ'ଣ ହେଇଥିଲା। ଆମ ସନାତନ ଧର୍ମରେ ସବୁଠୁ ବଡ଼ କଥା, ସବୁଠୁ ମହତ୍ୱପୂର୍ଣ୍ଣ କଥା, କୋଉ ଯୁଗରେ କ'ଣ ହେଇଥିଲା, କୋଉ ଯୁଗ କେତେ ବର୍ଷ ତଳେ ମାନବ ବର୍ଷ ହିସାବରେ, ଏସବୁ ଡାଟା ଆମ ପାଖରେ ଅଛି। ପ୍ରତ୍ୟେକଟି ଯୁଗର ହିସାବ ଅଛି ଆମ ପାଖରେ। ଆମେ ଗର୍ବ କରିବା ଦରକାର। ତୁ ଅନାଦି କାଳର ଆମ ଧର୍ମ ସନାତନ ଧର୍ମ, ଧର୍ମ ତ ଗୋଟିଏ ସନାତନ। ଆହା, ହନୁମାନଜୀଙ୍କର ଆଳତୀ ସମ୍ପନ୍ନ ହେଲା, ଦର୍ଶନ କରୁଥିଲେ ଆପଣମାନେ ଆଜି ପବିତ୍ର ସଫଳା ଏକାଦଶୀରେ ମହାବୀର ହନୁମାନଜୀଙ୍କର ଆଳତୀର ସୁନ୍ଦର ଦର୍ଶନ। ତ ଆମେ ଶ୍ରବଣ କରିବା ସୋମବାରରେ ଶିବ ଦର୍ଶନ କାହିଁକି କରାଯାଏ। ସୋମବାର, ଆଜି ଯେହେତୁ ସୋମବାର, ସକାଳୁ ସକାଳୁ ଆପଣମାନେ ଅନେକ ଭକ୍ତ ଆଜି ଶିବ ମନ୍ଦିରକୁ ଯାଇ ଶଙ୍କର, ଶିବଶଙ୍କର, ଆଶୁତୋଷଙ୍କର ମସ୍ତକ ଉପରେ ଜଳଲାଗି କରିଥାନ୍ତି। ଆଶୁତୋଷ ଶଶାଙ୍କ ଶେଖର, ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଦିଗମ୍ବରା, କୋଟି କୋଟି ପ୍ରଣାମ ଶମ୍ଭୁ, କୋଟି ନମନ ଦିଗମ୍ବରା। ନିର୍ବିକାର ଓମ୍କାର ଅବିନାଶୀ ତୁମି ଦେବାଧିଦେବ, ଜଗତ ସର୍ଜକ ପ୍ରଲୟ କରତା ଶିବମ ସତ୍ୟମ ସୁନ୍ଦରା। ନିରଙ୍କାର ସ୍ୱରୂପ କାଲେଶ୍ୱର ମହାଯୋଗୀଶ୍ୱରା, ଦୟାନିଧି ଦାନୀଶ୍ୱର ଜୟ ଜଟା ଧାର ଅଭୟଙ୍କରା। ଭଗବାନ ଶଙ୍କରଙ୍କର ଦର୍ଶନ ସୋମବାରରେ କାହିଁକି ଶିବ ଦର୍ଶନ କରାଯାଏ? ଆମେ ଗୋଟିଏ କଥା କହିବୁ, ଶିବ ଶଙ୍କରଙ୍କର ଦର୍ଶନ ପ୍ରତ୍ୟେକ ଦିନ କରିବା ଦରକାର। ଜୀବର ଧ୍ୟେୟ ହେଉଛନ୍ତି ଶଙ୍କର ଭଗବାନ ଶିବ। ଜୀବର ଧ୍ୟେୟ ହେଉଛନ୍ତି ଶଙ୍କର। କିନ୍ତୁ ଭଗବାନ ଶଙ୍କରଙ୍କର ଦର୍ଶନ ଏ ସୋମବାର କାହିଁକି କରାଯାଏ? ଦର୍ଶନ କାହିଁକି କରାଯାଏ ସୋମବାରରେ? ଏହାର ବଡ଼ ସୁନ୍ଦର କାରଣଟିଏ ଦେଖନ୍ତୁ। ପୁଷ୍ପାଞ୍ଜଳି ଦେଲେ, ଆଳତୀ ପରେ ପରେ ପୁଷ୍ପାଞ୍ଜଳି ଦେଲେ, ପ୍ରଣାମ କଲେ, ଭୂୟ ଭୂୟ ନମାମ୍ୟହଂ। ପୁଷ୍ପାଞ୍ଜଳି ଦେଇ ପ୍ରଣାମ କଲେ। ପୁଣି ଆମେ ସିଂହଦ୍ୱାରକୁ ଆସିଲେ ତ ଆମେ ଶ୍ରବଣ କରିବା ଏବେ ଆମର ବିଷୟବସ୍ତୁ ସୋମବାର।